ସମସ୍ତେ କୁଆଡ଼େ ଏଇଟାକୁ ମୁଢ଼ି ଘାଣ୍ଟ ବୋଲି କୁହନ୍ତି, କିନ୍ତୁ ଏଥିରେ ମୁଢ଼ିର ନାମ ନିଶାନି ହିଁ ନାହିଁ। ଏହି ଡାଉଟଟା କିନ୍ତୁ ଏଯାଏଁ ମୋର କ୍ଲିଅର କେହି କରିପାରୁନାହାନ୍ତି। ଆପଣମାନେ ଯଦି କିଏ ଜାଣିଥିବେ, ଟିକେ କମେଣ୍ଟରେ ଜଣେଇବେ ପ୍ଲିଜ୍। ସେ ଯାହା ବି ହଉ, ଆମେମାନେ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବା କହିଲେ। ଯିଏ ସବୁ ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ମାଛ ମୁଣ୍ଡଟା ମୋର କେତେ ଫେଭରାଇଟ୍। ଆଜି ଇଚ୍ଛା ହେଲା ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ ଟିକେ ଖାଇବାକୁ। ସିମ୍ପଲ୍ ପିଆଜ, ଅଦା, ରସୁଣ, ଗରମ ମସଲା ଦେଇ ମସଲା କଷି ଦେଇଥିଲି। ସେଥିରେ ପଡ଼ିଯାଇଥିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଜ୍ ୟୁଜୁଆଲ୍ ଆପଣ ତ ଜାଣିଥିବେ ରୋଷ୍ଟେଡ୍ ମସଲାଟା ମୋର କେତେ ଫେଭରାଇଟ୍। ଗୋଟା ମସଲାକୁ ଭାଜିକି ସବୁ ଗୁଣ୍ଡ କରିଦେଇଥିଲି, ସେଟା ପୁରା ମସଲାରେ ପଡ଼ିଯାଇଥିଲା। ଓଫ, ତାର ବାସ୍ନାଟା ଆଉ କ'ଣ କହିବି, ଯିଏ ଟ୍ରାଏ କରିଥିବେ ମୋ ଭିଡ଼ିଓ ଦେଖିକି ସେଇମାନେ ହିଁ କହିପାରିବେ। ଭଜା ମୁଣ୍ଡଟାକୁ ପକେଇ ଘାଣ୍ଟି ଦେଇଥିଲି। ତାପରେ ଆଗରୁ ସିଝା ହେଇଥିବା ବୁଟ ଡାଲି, ଆଳୁ, କଖାରୁକୁ ପକେଇ କଷି ଦିଆଗଲା। ତାପରେ ଉଷୁମ ପାଣି ଟିକେ ପକାଯାଇଥିଲା। କାହିଁକି ୟାକୁ ମୁଢ଼ି ଘାଣ୍ଟ କୁହନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।